ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ୟୁଟର୍ନ ମାରିଲା ପାକିସ୍ତାନ। କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଭାରତରୁ କୌଣସି ଉତ୍ପାଦନ ଆମଦାନୀ କରିବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ୟୁଟର୍ନ ମାରିଛି ପାକିସ୍ତାନ। ଗତକାଲି ନେଇଥିବା ନିଷ୍ପତ୍ତିକୁ ଆଜି ପାକିସ୍ତାନ ଫେରାଇ ନେଇଛି। ବିରୋଧୀ ଦଳମାନେ ସମାଲୋଚନା କରିବା ପରେ ଆଜି ନିଜର ନିଷ୍ପତ୍ତି ବଦଳାଇଛନ୍ତି ପାକ୍ ସରକାର। ପ୍ରାୟ 2 ବର୍ଷ ପରେ ପୁନର୍ବାର ଭାରତରୁ ତୁଳା ଓ ଚିନି ଆମଦାନୀ କରିବାକୁ ନିଷ୍ପତ୍ତି ନେଇଥିଲେ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାର। କିନ୍ତୁ ଆଜି କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଭାରତରୁ କୌଣସି ଉତ୍ପାଦନ ଆମଦାନୀ କରାଯିବ ନାହିଁ ବୋଲି କହିଛନ୍ତି ପାକ୍ର ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ ଅହମ୍ମଦ। ଗତକାଲି ପାକିସ୍ତାନର ଅର୍ଥମନ୍ତ୍ରୀ ହମାଦ ଆଝାର ଘୋଷଣା କରିଥିଲେ ଯେ ଭାରତରୁ 0.5 ନିୟୁତ ଟନ୍ ଧଳା ଚିନି ଓ ତୁଳା ଆମଦାନୀ କରିବା ଲାଗି ପାକିସ୍ତାନ ଇକୋନୋମିକ୍ କୋଅର୍ଡିନେସନ କମିଟି ନିଷ୍ପତ୍ତି ନେଇଛି। ଏବର୍ଷ ଦେଶରେ, ମାନେ ପାକିସ୍ତାନରେ ଭଲ ଫସଲ ହୋଇନଥିବାରୁ ଭାରତରୁ ଏସବୁ ଆମଦାନୀ କରିବାକୁ ସ୍ଥିର କରାଯାଇଛି। ଏହି ନିଷ୍ପତ୍ତି ନିଆଯିବା ପରେ ବିରୋଧୀ ଦଳମାନେ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାରକୁ ସମାଲୋଚନା କରିବା ଆରମ୍ଭ କରିଥିଲେ। ଉଲ୍ଲେଖଯୋଗ୍ୟ, 2019 ଅଗଷ୍ଟରେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ତାହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯିବା ପରେ ପାକିସ୍ତାନ ଭାରତ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଥିଲା। ଏବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ୟୁଟର୍ନ ମାରିଛି ପାକିସ୍ତାନ। କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଭାରତରୁ କୌଣସି ଉତ୍ପାଦ ଆମଦାନୀ କରିବ ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.